ସମସ୍ତଙ୍କୁ ମୋର୍ ଜୁହାର୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। ଏଇଟା ଦେଖୁନ୍, ସେବତୀ ଗଛ ଯୁଡ଼େ ଅନା ହେଇଛେ ଆର୍ ଗୁଲାପ ଗଛଟେ ଜଗା ହେବା ଆମର୍ ଛାତ ଉପରେ। ଏଇଟା ମୁଇଁ ଆନିଛେଁ ଖତ୍। ମନୁ ଖତ୍ ନାଇଁ ଥାଇ, ହେଥିର୍ଲାଗି ଇଟା ଥୁଆ ହେଇଥିଲା, ନାଇଁ ଜଗେଇଥାଇନ। ଇଟା ମୁଇଁ ଦେଖୁନ୍ ଗୋଟେ ବାଲ୍ଟିନ୍ଟେ ରଖିଥିଲି, ସେଥିରେ ଜଗାବାର୍ ଲାଗି ଇଟା ସବୁ ମାଏଟ୍ ମୁଟା ଭରାଭରି କରୁଛେଁ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଟିକେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆଏଲାନ। ଆର୍ ସନ୍ଧ୍ୟା ବେଲେ ଗଛ୍ ଜଗାଲେ ହେସି ବୋଲିକରି ମୁଇଁ ଇଟାକେ ସନ୍ଧ୍ୟା ବେଲେ ଜଗଉଛେଁ। ଆର୍ ମନୁ ଖତ୍ ବି ନାଇଁ ଥାଇ, 3-4 ଦିନ ହେଲାନ ଇ ଗୁଲାପ ଗଛଟା ଘିନି ଆନବାର୍। ଏଇଟା ମତେ ଜଗାବାର୍ ଲାଗି ସୁବିଧା ନାଇଁ ହଉଥାଇ, ଖତ୍ ନାଇଁ ଥାଇ ବେଲେ ଜଗାବାର୍ ଲାଗି ହଦରା ଲାଗୁଥିଲା। ହେଇଥିନ ଥିଲାନ, ଆନିକରି ଥୁଆ ହେଇଥିଲା ଗୁଲାପ ଗଛଟା। ବାକିଟା ଖତ୍ ଖୁତା ମୁଇଁ ସାନି ଦେମି ଇହାଦେ, ଆଉ ତାର୍ ପରେ ଗଛ୍କେ ଜଗେଇଦେମି। ସନ୍ଧ୍ୟା ବେଲେ ଗଛ୍ ଜଗାଲେ ଜିଇଁସି କହେସନ୍ ବେଲେ ମୁଇଁ ଇଟା ନାଇଁ ଜଗେଇନ ଖରା ବେଲେ। ଆଉ ସନ୍ଧ୍ୟା ବେଲ୍ ହଉଥିଲା ଏଇଟା ଦେଖୁନ୍, ଆର୍ ମୁଇଁ ଆସିଯାଇଛେଁ ଛାତ୍ ଉପର୍ ଗଛ୍ ଜଗାବାର୍ ଲାଗି। ଇଟା ଜଗେଇ ଜୁଗା ସାରୁନ୍ କିନାନ ବେଲ୍ ବୁଡ଼ିଗଲା। ଆର୍ କେନ୍ତା ଜଗାଲି ଯେ ମୁଇଁ କାଲ୍କେ ଦେଖାମି ଆପଣମାନଙ୍କୁ। ଇ ବାଲ୍ଟିନେ ମୁଇଁ ଇହାଦେ ମାଏଟ୍ ମୁଟା ଭରି କରି ଖତ୍ ସାନି କରି ରେଡ଼ି କରୁଛେଁ ଆର୍ ଗଛ୍କେ ଜଗେଇଦେମି। ଆଉ କାଲ୍କେ ଦେଖାମି ଆପଣମାନଙ୍କୁ କେନ୍ତା ଗଛ୍ ଜଗେଇଛେଁ ଯେ। ଏଇଟା ଦେଖୁନ୍, ଗୁଲାପ ଗଛ୍ ନାଇଁ ଥାଇ ଆମର୍ନୁ, ମୁଇଁ ଗୁଟେ ଘିନି ଆନିଛେଁ।